ଠାକୁରରେ ରଖି ପୂଜା କରିବ। 23 ତାରିଖ ଦିନ ନିଜ ପିଲାଙ୍କ ଉପରେ ପକେଇଦେବ, ଛୁଆଙ୍କ ଉପରେ। ଆଉ 22 ତାରିଖ ଦିନ ଘରେ ତ କଳସ ବସି 5ଟା ଦୀପ ଜାଳିବ। 23 ତାରିଖ ଦିନ ନିଜ ଛୁଆ ପିଲାଙ୍କ ମୁଣ୍ଡ ଉପରେ ପକେଇବ। 22 ତାରିଖ ଦିନ 5ଟା ଦୀପ ଠାକୁର ଘରେ ଜାଳିବ। ଇଏ ଧର ଲେଖା ହେଇଛି, ପଢିବ, କଣ କରିବ।
Hello friends, welcome and welcome back to my channel. ତ ଆମ ଗାଁକୁ ଆଜି ଆସିବାର ଅଛି ଚାଉଳ ଆଉ କାର୍ଡ଼, ଅଯୋଧ୍ୟାରୁ ଆସିବାର ଅଛି। ତ ସେଇଟା ଆଜି ଆମ ଗାଁରେ ବଣ୍ଟା ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତ ଆମ ଗାଁରେ କେମିତି କାର୍ଡ଼ ଆଉ ଚାଉଳ ବଣ୍ଟା ହେଉଛି। ଆଉ ଆପଣମାନଙ୍କ ଗାଁକୁ ସବୁ କାର୍ଡ଼ ପହଞ୍ଚିଗଲାଣି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟସ୍ କରିକି କହିବେ। ଆଉ 22 ତାରିଖ ଦିନ ସମସ୍ତେ 5ଟା ଲେଖାଏଁ ଦୀପ ଜାଳିବେ ଆଉ ଠାକୁରଙ୍କୁ ଆରାଧନା କରିବେ କି ଆମର ଭଲରେ ଭଲରେ ପ୍ରତିଷ୍ଠା ହେଇଯାଉ ନା ଗନ୍ଧନ? ଆଉ ରାମ ମନ୍ଦିର ଭଲରେ ଭଲରେ ପ୍ରତିଷ୍ଠା ହେଇଗଲେ ତ ଆମେ ବି ଠାକୁରଙ୍କର ଯଦି ଆଶୀର୍ବାଦ ଦେବା, ଆମେ ବି ଆର ବର୍ଷକୁ ବୁଲିବାକୁ ଯିବା ନା ଧନ? କୋଉଠିକି? ରାମ ମନ୍ଦିର। କହିଦେଲୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରୁହ, ସେ ମାଙ୍କୁ ଦେବେ, ମାଙ୍କୁ ଦେବେ। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆମ ଗାଁକୁ ଆସିଛି ନିମନ୍ତ୍ରଣ ପତ୍ର। ମାକୁ ଦେ, ମାକୁ ଦେ।
ହଁ, ଡାକ। ଟିକେଟଟା ମିଳିଯାଉ, ଜୟ ଜୟକାର ହେଇଯାଉ ଆମ ଏରିଆର। ଯାଅ, ଆମେ ଟେନସନ୍ ନାହିଁ।
ତମେ ଟାଇମ୍ ପାଖକୁ ଆସ ନା ସେଠି।
ଚାଲ।
ତ ଏଠି ଆମର ଗାଁ ଗାଁ ବୁଲିକି ଅକ୍ଷତ ଆଉ କାର୍ଡ଼ ଦିଆହଉଛି।
ଏଇ ଅକ୍ଷତ ଠାକୁରରେ ରଖି ପୂଜା କରିବ। 23 ତାରିଖ ଦିନ ନିଜ ପିଲାଙ୍କ ଉପରେ ପକେଇଦେବ, ଛୁଆଙ୍କ ଉପରେ।
ଜୟ ଶ୍ରୀରାମ।
ତମେ କହିବନ କାହିଁକି? ମୋ ଉପରେ କାହିଁକି ଡିପେଣ୍ଡ କରୁଛ?
22 ତାରିଖ ଦିନ 5ଟା ଦୀପ ଠାକୁର ଘରେ ଜାଳିବ। ଇଏ ଧର ଲେଖା ହେଇଛି, ପଢିବ, କଣ କରିବା ପାଇଁ ଯଥା ସମ୍ଭବ କରିବ।
ଜୟ ଶ୍ରୀରାମ।
ଏଇ ଅକ୍ଷତ ଠାକୁର ଘରେ ରଖି ପୂଜା କରିବ। 23 ତାରିଖ ଦିନ ନିଜ ଛୁଆ ପିଲାଙ୍କ ମୁଣ୍ଡରେ ପକେଇବ। ଆଉ 22 ତାରିଖ ଦିନ ଘରେ ତ କଳସ ବସି 5ଟା ଦୀପ ଜାଳିବ।
ତ ଏଠି ଆମର ଖାଇବାର ଆୟୋଜନ ହେଇଥିଲା।
ଦେଖିକି ଦବ,
ଆଳୁ କଷା, ପକୁଡ଼ି। ଦେଖୁନ ନା, ଏଠି ଆମର ଚା କରୁଛନ୍ତି। ଆମର କପ୍ ରେଡି।
ଧରିଥିବ।